କ୍ଷୀରଟା ବସେଇ ନେଇଯାଇଛି। ମୁଁ ସିମେଇ କ୍ଷୀରି ବନେଇବି ଯେହେତୁ। ଚାଲନ୍ତୁ, କ'ଣ କ'ଣ କରୁଛି ତାପରେ ଦେଖାଉଛି ଆପଣମାନଙ୍କୁ। ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଯାଇଛି। କଢ଼େଇରେ ଆମେ କିଛି ତେଲ ଦେଇଦେବା। ଆପଣମାନେ ଚାହିଁଲେ ଏଠି ଘିଅ ବି ୟୁଜ୍ କରିପାରିବେ। ଯେହେତୁ ଆମେ ଘିଅ ଖାଉନୁ, ସେଥିପାଇଁକା ମୁଁ ୟୁଜ୍ କରିନି। ତ ତେଲଟା ଆମେ ତାତିଗଲାଣି, ଆମେ ସେଥିରେ ଦେଇଦେବା କିଛି ସିମେଇ ଦେଇଦେବା, ଯେତିକି ମୋର ଦରକାର ଅଛି। ଆକୁ ଆମେ ଟିକେ ଭଲସେ ତେଲରେ ଆକୁ ଟିକେ ଭାଜିଦେବା। ତ ସେଥିରେ ଆମେ କିଛି କାଜୁ ଦେଇଦେବା। ଆପଣ ଚାହିଁଲେ ଆଗରୁ ବି କାଜୁକୁ ଭାଜିକି ରଖିପାରିବେ। ତ ମୁଁ ୟା ଦେହରେ କିନି କାଜୁକୁ ଦେଇଦେଇଛି, କାରଣ ମୋତେ ବେଶୀ କାଜୁକୁ ଭାଜିବାର ନାହିଁ, ହାଲକା ଟିକେ ଜଷ୍ଟ ଟିକେ ରୋଷ୍ଟ ହେବାର ଅଛି। ତାପରେ ଆମର ଏଠି ସିମେଇଟା ବଢ଼ିଆ ସେ ଭାଜି ହେଇ ଆସିଲାଣି। ଆଉ କେମିତି ଜାଣିବେ ନା, ଏଠି ଯେତେବେଳେ ବଢ଼ିଆ ସେ ଗୋଟେ ସ୍ମେଲ୍ ଆସିଯିବ ନା, ସେତେବେଳେ ଜାଣିବେ ଯେ ଆପଣଙ୍କର ସିମେଇଟା ଭଲସେ ଭାଜି ହେଇଗଲା। ତ ଆମେ ଏଠି ଦେଇଦେବା ଯେଉଁ କ୍ଷୀରକୁ ଆମେ ସିଝେଇକି ରଖିଥିଲେ, ସେ କ୍ଷୀରକୁ ଆମେ ଡାଇରେକ୍ଟ ଦେବା। ମୁଁ ସବୁ କ୍ଷୀରକୁ ଦେଇଦେଇଛି। ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା।
ଏଠି ଆମେ ଟିକେ ଚିନି ଦେଇଦେବା। ମୁଁ ହାଲକା ଚିନି ଦେଇଛି। ତ ମୁଁ ଏଠି ଦୁଇ ତିନିଟା ଇଲାଇଚି ନେଇଯାଇଛି। ତ ତାକୁ ଆମେ ଭଲସେ ମାନେ ଛେଚିକି ତାକୁ ଭଲସେ ଦେବା। ତ ଏଠି ଆମର ଭଲସେ ଛେଚି ନେଇଛି, ତାକୁ ଏଠି ଦେଇଦେବା। ଏଠି ତ ଆମର ବଢ଼ିଆ ସେ ସିମେଇଟା ଆମର ବଢ଼ିଆ ସେ ଫୁଟି ଆସିଲାଣି ଆଉ ଏଠି ବଢ଼ିଆ ସ୍ମେଲ୍ ବି ଆସିଗଲାଣି ତା'ର। ତ ଏଠି ଟୋଟାଲି ମୁଁ ପାଣି ଦେଇନି। ବହୁତ ଲୋକ ନା ଏଥିରେ ଅଳ୍ପ ପାଣି ଦେଇକି କ୍ଷୀର ଟିକେ, କ୍ଷୀରର କ୍ୱାଣ୍ଟିଟି କମ୍ ରଖନ୍ତି, ପାଣିର କ୍ୱାଣ୍ଟିଟି ଅଧିକ ରଖନ୍ତି। ତ ସେମିତି ହେଲେ ନା ପାଣିଚିଆ ଲାଗେ, ଖାଇବାକୁ ଭଲ ଲାଗେନି। ତ ଏମିତି ଆପଣମାନେ ଥରେ ମୋ ଭଳିଆ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ନିହାତି ବଢ଼ିଆ ଲାଗିବ। ଏଠି ଆମର ସିମେଇଟା ବଢ଼ିଆ ସେ ଫୁଟି ଆସିଲାଣି। ଯେହେତୁ ଆକୁ ଆମେ ଭଲସେ ଭାଜି ନେଇଯାଇଛେ, ଇଏ ତ ବହୁତ ଜଲ୍ଦି ସିଝିଯିବ। ଏଠି ଆମ ସିମେଇଟା ବଢ଼ିଆ ସେ ଫୁଟିଗଲା। ଆମେ ଏଠି ଦେଇଦେବା ମିଲ୍କ ମେଡ଼୍, ମୁଁ ନେଇଯାଇଛି ଏଠି। ତ ମିଲ୍କ ମେଡ଼୍ ଆପଣମାନେ ଏଥିପାଇଁ ପକାଇଲେ ଟିକେ ଥିକନେସ୍ ଆସିବ ଆଉ ଭଲ ଲାଗେ ଖାଇବା ଲାଗି। ମିଲ୍କ ମେଡ଼୍ଟା ପକାଇଲେ ନା କଲର୍ଟା ବି ଚେଞ୍ଜ ହେଇଯାଏ।
ଦେଖନ୍ତୁ, ବଢ଼ିଆ ସେ ଆମର ଏଠି କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ପାଖରୁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଚାହିଁଲେ ଇନଷ୍ଟାଣ୍ଟ ଆପଣ ଏମିତି ବନେଇକି ଖାଇପାରିବେ। ମୁଁ ତ ଜଲ୍ଦି ଜଲ୍ଦି ସବୁ ଜିନିଷ ବନାଏ, କାରଣ ମୋ ପୁଅର ଯେହେତୁ ସ୍କୁଲ ଥାଏ, ତ ମୋତେ ଟିକେ ଜଲ୍ଦି ଜଲ୍ଦି ସବୁ ଜିନିଷ ବନେଇବାର ଥାଏ। ତ ଆମର ଏଠି ସିମେଇ କ୍ଷୀରି ବନେଇକି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆପଣମାନ ଏବେ ଟେଷ୍ଟ କରିବାକୁ ଦେବା। ଏଠି ତ ଆମର ବଢ଼ିଆ ସେ ଆମର ସିମେଇର କ୍ଷୀରି ହେଇଗଲାଣି ପ୍ରସ୍ତୁତ। ତ ଆମେ ଏବେ ବନ୍ଦ କରିଦେବା ଆଉ ବନ୍ଦ କରିକି ଟିକେ ସ୍ୱାମୀଙ୍କୁ ଚାଖିବା ପାଇଁକା ଦେବା। ତ ମୁଁ ବି ଫ୍ଲେମ୍ ବନ୍ଦ କରିଦେଇଛି। ତ ଏବେ ମୁଁ ସର୍ଭ କରିବି। ଚାଲନ୍ତୁ, ଏବେ ସ୍ୱାମୀଙ୍କୁ ଦେବା। ଟେଷ୍ଟ କରିକି ଟିକେ କୁହ ତ।
Oh, mamma mia! So looking so delicious. Okay, and the best tester. This is my favorite food. Oh, बहुत गर्म है। किशमिश लेकिन नहीं दिख रहा है, काजू ही दिख रहा है। अच्छा बना क्लास।
हो गया। अच्छा लगा। टेस्ट है ना?
लेकिन काजू का इसमें किशमिश का है।
किशमिश नहीं डाला।
इसमें तो और मजा आता है।
अच्छा लगा।
बहुत।